ଜୟ ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ, ଓଡ଼ିଆ ବ୍ଲଗର ସୁନୀଲର। ଆଜି ଆମେ ଘରେ ଗୋଟେ ପୂଜା ହେଉଥିଲା, ବୈଭବ ଲକ୍ଷ୍ମୀ ପୂଜା। ମୁଁ ଭାବିଲି ଏ ପୂଜାଟା ଆପଣମାନଙ୍କ ସହିତ ସେୟାର କରିବା, ଆଉ ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଏ ପୂଜାର ବିଧି କ'ଣ। ଆଉ ଏଟା ଘରର ସମୃଦ୍ଧି ପାଇଁ, ଘରର ଧନ ବୃଦ୍ଧି ପାଇଁ କରାଯାଏ, ତ ଆପଣମାନେ ବି କରିପାରିବେ। ଆଉ ପୂଜାଟାର ନାଁ ହେଲା ବୈଭବ ଲକ୍ଷ୍ମୀ ପୂଜା। ଆଉ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବା। ସୋ ବୈଭବ ଲକ୍ଷ୍ମୀ ପୂଜାରେ କେଉଁ କେଉଁ ସାମାନ ଲାଗେ, ସେସବୁ ଡିଟେଲ୍ ଆମେ ଦେଖିବା। ମୁଁ ଜୁମ୍ କରି କରି ଆପଣମାନଙ୍କୁ ଦେଖାଉଛି। ରଶ୍ମି ବି ଆମକୁ ହେଲ୍ପ କରିବ କହିବାରେ କି କ'ଣ କ'ଣ ସାମାନ ଲାଗେ।
ତ ଆପଣଙ୍କୁ ଭୋଗ ଲଗାଇବା ପାଇଁ ଫଳ ଦରକାର, ଫୁଲ, ପାନପତ୍ର, ଗୁଆ, ହଳଦୀ, ଗୋଟା ହଳଦୀ, ଗଙ୍ଗା ଜଳ, ଆଉ ଏଇଟା ହେଲା କଳସୀର ଢାଙ୍କୁଣୀ, ଆଉ ଧୂପ, ଦୀପ ଆଉ ଆଳତି, ଆଉ ଏସବୁ ଦରକାର। ମୁଁ ଚନ୍ଦନ ନେଇଛି, ଆଉ ଚାଉଳ, ଆଉ ସିନ୍ଦୁର, ହଳଦୀ। ଆଉ ମାଆଙ୍କ ପାଖରେ ଭୋଗ ଲଗାଇବାକୁ କ୍ଷୀରି ବନେଇଛି ମୁଁ, ଯେହେତୁ ମାଆଙ୍କୁ କ୍ଷୀରି ବହୁତ ପସନ୍ଦ। ଆଉ ଦୀପ, ଆଉ ଇଏ ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ନହେଲେ ଫଟୋ, ଆପଣଙ୍କ ପାଖରେ ଯାହା ଥିବ। ଆଉ ଯେହେତୁ ଗଣେଶ ସାଙ୍ଗରେ ପୂଜା କରେ ମୁଁ, ତ ଗଣେଶଙ୍କୁ ବି ରଖିଛି। ଯଦି ଆପଣଙ୍କ ପାଖରେ ଗଣେଶ ନାହାନ୍ତି, ତ ଆପଣ କଳସକୁ ଗଣେଶ ଭାବି ପୂଜା କରିପାରନ୍ତି। ଆଉ ଶ୍ରୀୟନ୍ତ୍ର ଅଛି, ଦୀପ ଅଛି, ଆଉ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବହି ଅଛି। ଆଉ ଆପଣଙ୍କୁ ଏ ତମ୍ବାର କଳସୀ ନେବାକୁ ପଡ଼ିବ, ତାକୁ ଚାଉଳ ଉପରେ ବସେଇବେ। ଆଉ ଏମିତି ଗୋଟେ ମାନେ ହେଉଛି ମାନସିକ କରିକି ମୁଁ ହେଉଛି ସୂତା ବାନ୍ଧିଛି। ଆଉ ଆ ଭିତରେ ହେଉଛି ପୂଜା ଆରମ୍ଭରେ ହେଉଛି ଚାଉଳ ଆଉ ଟିକେ ସିନ୍ଦୁର, ଚନ୍ଦନ ଆଉ ହଳଦୀ ଦେଇକି ଆଉ ଆପଣ ଗଙ୍ଗା ଜଳ ଦେଇକି ଢାଙ୍କୁଣୀଟା ବନ୍ଦ କରିବେ। ଆଉ ଏ ଢାଙ୍କୁଣୀ ଉପରେ ଆପଣଙ୍କ ପାଖରେ ସୁନା ହଉ, ରୂପା ହଉ, ଯାହା ବି କିଛି ଗହଣା ରଖିପାରନ୍ତି। ନହେଲେ ମୋ ପାଖରେ ଯେମିତି କଏନ୍ ଅଛି, ରୂପା କଏନ୍, ତ ମୁଁ ରୂପା କଏନ୍ ରଖିବି। ଆଉ ଆପଣ ପଇସା ବି ରଖିପାରନ୍ତି, ତ ମୁଁ କିଛି ପଇସା ରଖିବି। ଆଉ ତାପରେ ତାକୁ ଫୁଲ ଦେଇକି ଆମେ ପୂଜା କରିବା। ତାପରେ ମୁଁ ପାନପତ୍ର ରଖିବି। ତେବେ ଆପଣ ପୂଜା ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଗଣେଶକୁ ପୂଜା କରନ୍ତି, ତ ସେ ମୁଁ କଳସରେ ଫୁଲ ଅଲରେଡ଼ି ଦେଇଦେଇଛି। ତାପରେ ଏବେ ଆମେ ଗଣେଶଙ୍କୁ ଫୁଲ ଚଢ଼େଇବା। ତାପରେ ଆପଣ ଶ୍ରୀୟନ୍ତ୍ରକୁ ପୂଜା କରିବେ। ମାଆଙ୍କ ପାଇଁ ମୁଁ ଏଇ ମଲ୍ଲି ଫୁଲ ମାଳ ଆଣିଛି, ତ ତାଙ୍କୁ ଦେବି। ତାଙ୍କୁ ଲାଲି ଫୁଲ ବହୁତ ପସନ୍ଦ, ତ ଆପଣ ମୋ ପାଖରେ ଲାଲି ଫୁଲ, ଗୋଲାପ ଫୁଲ ଥିଲା, ତ ଗୋଲାପ ଫୁଲ ମୁଁ ଦେଇଛି। ଦୀପ ଲଗେଇଦେବି।
ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ଅଛି, ଛୁଆମାନେ ଖେଳୁଛନ୍ତି, ସେ ନଏଜ୍କୁ ଟିକେ ଇଗ୍ନୋର କରିବେ ଆପଣମାନେ।
ତ ଏବେ ପୂଜା ଆରମ୍ଭ କରିବା। ତ ସର୍ବପ୍ରଥମ ଗଣେଶଙ୍କୁ ଟୀକା ଲଗେଇବେ।
ଏବେ ଆମେ ମାଆଙ୍କର ବୈଭବ ଲକ୍ଷ୍ମୀଙ୍କ ବ୍ରତ କଥା ପଢ଼ିବା। ତ ପଢ଼ିବା ଆଗରୁ ମାଆଙ୍କୁ ହେଉଛି ଟିକେ ସିନ୍ଦୁର, ଚନ୍ଦନ ଲଗେଇକି ପ୍ରଣାମ କରିବା। ମାଆଙ୍କର ବହୁତ ସାରା ରୂପ ଆ ଭିତରେ ଆପଣ ଦେଖିପାରିବେ, ଯେମିତିକି ମା ଗଜଲକ୍ଷ୍ମୀ, ମା ଆଦିଲକ୍ଷ୍ମୀ, ମା ବିଜୟଲକ୍ଷ୍ମୀ, ମା ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ମା ବୀରଲକ୍ଷ୍ମୀ, ମା ଧନ୍ୟଲକ୍ଷ୍ମୀ, ମା ସନ୍ତାନ ଲକ୍ଷ୍ମୀ ମା। ତ ସମସ୍ତଙ୍କୁ ପ୍ରଣାମ କରିବା, ତାପରେ ଆମେ ମାଆଙ୍କର ବ୍ରତ କଥା ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣଙ୍କ ବ୍ରତ ରଖିବାର ନିୟମ ଦେଇଛି ଏ ବହିରେ, ତ ଆପଣ ପଢ଼ିବେ। ତାପରେ ଆପଣଙ୍କର ଅଧ୍ୟାୟ ଅଛି, ତ ଆପଣ ପୁରା ଧୀରେ ଧୀରେ ସବୁ ସମାପ୍ତ କରିବେ ପଢ଼ିକି। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରତ କଥା ସମାପ୍ତ ହେଇଯାଇଛି, ଏବେ ମୁଁ ଭୋଗ ଲଗେଇବି। ଆଳତି କରିବା, ମାନେ ଲକ୍ଷ୍ମୀଙ୍କର ଆଳତି ନିଶ୍ଚିନ୍ତ କରିବେ ଆପଣ।
ପୂଜା ଏବେ ସରିଗଲାଣି ଆଉ ରଶ୍ମି ଏବେ ଆପଣମାନଙ୍କୁ କିଛି ବିଧି ବିଷୟରେ ଜଣେଇବ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ପ୍ଲାନ୍ କରିବା ପାଇଁ ଆକର୍ଡ଼ିଂଲି। ତ ରଶ୍ମି, ତୁମେ ଏବେ କିଛି ଦର୍ଶକ ବନ୍ଧୁଙ୍କୁ ବିଧି ବିଷୟରେ ଅପଡ଼େଟ୍ ଦେଇଦିଅ।
ତ ମୋ ପୂଜା ସରିଯାଇଛି।
ବୈଭବ ଲକ୍ଷ୍ମୀ ପୂଜା ଆମେ ଶୁକ୍ରବାର ହିଁ କରନ୍ତି। ତ ଆପଣ ଯେତିକି ମାନସିକ କରିପାରିବେ ସେତିକି ଶୁକ୍ରବାର ମାନସିକ କରିବେ। ତ ମୁଁ 21ଟା ଶୁକ୍ରବାର ମାନସିକ କରିଛି। ଆଉ ଦେଖିଲେ ତ ମୁଁ ଯେମିତି ପୂଜା କଲି, ତ ମୁଁ ମୋ ହିସାବରେ ପୂଜା କଲି। ତ ଆପଣଙ୍କୁ ଯେମିତି ପୂଜା ଆସେ ଆପଣ ସେମିତି କରିବେ। ଆଉ ଯେଉଁଦିନ ଆପଣଙ୍କ ହେଉଛି ଶେଷ ଶୁକ୍ରବାର ଥିବ, ଯେମିତି ମୋର 21ଟା, ତ 21 ଶୁକ୍ରବାର ଦିନ ମୁଁ 5 ଜଣ ହଉ ନହେଲେ 7 ଜଣ ହଉ, ମୁଁ ସ୍ତ୍ରୀ ଲୋକଙ୍କୁ ଘରକୁ ଡାକିବି। ମୁଁ ଯେଉଁ ଭୋଗ ମାଆଙ୍କ ପାଖରେ ଲଗେଇଥିବି ତାଙ୍କୁ ଭୋଗ ଖାଇବାକୁ ଦେବି। ଆଉ ଗଲାବେଳକୁ ତାଙ୍କୁ ଦକ୍ଷିଣା ହିସାବରେ କିଛି ଶୃଙ୍ଗାର ଆଇଟମ୍ ହଉ ନହେଲେ କିଛି ରୂପାର କଏନ୍ ହଉ କି କିଛି ଆପଣଙ୍କ କ୍ଷମତା ହିସାବରେ ଆପଣ ଯାହା ବି ଦେଇପାରନ୍ତି। ଆଉ ସେମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଆପଣ ନିଜେ ସେ ପ୍ରସାଦ ଖାଇବେ ଆଉ ମାଆଙ୍କର ପୂଜାକୁ ହେଉଛି କମ୍ପ୍ଲିଟ୍ କରିବେ। ଧନ୍ୟବାଦ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ବ୍ଲଗର ସୁନୀଲକୁ ଆପଣମାନେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ହିଁ ମୋଟିଭେଟ୍ କରନ୍ତୁ, ତାକି ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରୁ। ଧନ୍ୟବାଦ।